ଏନ୍ଜୟ ବି ଲାଗୁଛି ଦେଖିକି, 2 ବର୍ଷ ଯାକ ହେଇନଥିଲା।
କୁଆଡ଼େ କୁଆଡ଼େ ବୁଲା ହେଲାଣି ଏ ବର୍ଷ ଆପଣଙ୍କର?
ନା, ଏବେ ଫାଷ୍ଟ ଏଇଠିକି ଆସିଛୁ।
ନୟାପଲ୍ଲୀ ମେଢ଼ ବୁଲିଲା ପରେ କେମିତି ଲାଗିଲା ଦେଖିକି ସବୁ ସାଜସଜା ହେଇଛି?
ବହୁତ ଭଲ ଲାଗୁଛି, ବହୁତ।
ଆଚ୍ଛା, ମାଙ୍କର ଦର୍ଶନ କଲେ, କ'ଣ ମାଙ୍କୁ ମାଗିଲେ?
ମାଗିଲି ସବୁ ବର୍ଷ ଏମିତି ଖୁସିରେ ଖୁସିରେ ହଉ, ହଁ, ସେତିକି।
ବହୁତ ଖୁସି ଅଛୁ। 2 ବର୍ଷ ପରେ ଆମେ ମାଆଙ୍କୁ ଆଉ ଥରେ ଦେଖୁଛୁ, ତାଙ୍କ ଦର୍ଶନ କରିଲୁ, ବହୁତ ଭଲ ଲାଗିଲା।
କୁଆଡ଼େ କୁଆଡ଼େ ବୁଲା ହେଲାଣି?
ସବୁ ବୁଲି ସାରିଲିଣି ବହୁତ ଜାଗା ଭୁବନେଶ୍ୱର।
ମେଢ଼ ଯେତିକି ସବୁ ମେଢ଼ ଦେଖିଛନ୍ତି ନୟାପଲ୍ଲୀ ମେଢ଼, ଏ ଥିମ୍ଟା କେମିତି ଲାଗୁଛି ଆପଣଙ୍କୁ?
ଏଇଟା ବହୁତ ଭଲ ହେଇଛି ନା, ଏଠି ରସୁଲଗଡ଼ ମେଢ଼ ବି ବହୁତ ଭଲ ହେଇଛି ଆଉ ଶହୀଦ ନଗର ମେଢ଼ ବି ବହୁତ ଭଲ ହେଇଛି।
କେମିତି ଧାଡ଼ି ବାନ୍ଧି ଯାଉ
ହଁ, ସେମାନଙ୍କର ଲାଇନ୍ କରାହେଇଛି, ପୋଲିସ ମାନେ ସବୁ ଜାଗାରେ ଅଛନ୍ତି। ତ ସେଇଟା ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଡିଫରେଣ୍ଟ ଲାଇନ୍ କରାହେଇଛି, ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ଲାଇନ୍ କରାହେଇଛି। ଏଇଟା ବହୁତ ଭଲ।
ଯେହେତୁ ଅଧିକା ଭିଡ଼ ହେଇଥିଲା ସେଠି ମାନେ ଆପଣ ବି ଆସିପାରୁନଥିଲେ।
ହଁ, ତ ସେଫ୍ ବି, ଝିଅ ଲେଡ଼ିଜ୍ ମାନେ ଲେଡ଼ିଜ୍ ଲାଇନ୍ରେ ଗଲେ ସେଫ୍, ଧକ୍କା ମଜା ଯାହା ବି ହେଲେ।
କ'ଣ ଆଜିର ଦଶହରା ପାଇଁ ସ୍ପେଶାଲ ପ୍ରୋଗ୍ରାମ କେମିତି କ'ଣ?
ଦଶହରା ପାଇଁ ଆମେ ଆଜି ତ ବୁଲିବାକୁ ଆସିଛୁ, ବୁଲିବୁ, କ'ଣ ବାହାରେ ଖିଆପିଆ କରିବୁ, ସବୁ ମୀନା ବଜାର ଯେଉଁ ପଡ଼ିଛି ସେଠି ଦେଖିବୁ, ସପିଂ କରିବୁ।
ଏ ବର୍ଷ ଧୁମରେ ହେଲା ଦଶହରା।
ହଁ, ବହୁତ ବୁଲା ହେଇଛି ଏଥରକ।
ହଁ, ବହୁତ ଖୁସି ଲାଗୁଛି, ବଟ୍ ଏତେ ଗହଳି ହେଇଛି ତ ମୁଁ ସମସ୍ତଙ୍କୁ କହିବି ପ୍ଲିଜ୍ ଆପଣଙ୍କ ଜିନିଷପତ୍ର ଧ୍ୟାନ ଦେଇକି ରଖନ୍ତୁ and please enjoy the Puja. So ବହୁତ ଭଲ ହେଇଛି ପୂଜା ସବୁ ଜାଗାରେ ଆଣ୍ଡ ବହୁତ ଖୁସି ଅଛି ମୁଁ।
କୋଉ କୋଉ ମେଢ଼ ବୁଲିଲେଣି ନା ଏଇଟା ଫାଷ୍ଟ ଆପଣ?
ଆମେ ଲକ୍ଷ୍ମୀ ବଜାର, ଯେଉଁ ଲକ୍ଷ୍ମୀ ସାଗର ବାଲା ଯାଇଥିଲୁ, ଷ୍ଟେସନ ବଜାର, ତାପରେ ଏଠିକି ଆସିଛୁ।
ଆଚ୍ଛା, ଭୁବନେଶ୍ୱର ଆଉ କଟକ ମେଢ଼ ଯାଇଛନ୍ତି ନା କଟକ ମେଢ଼ ଯାଇନାହାନ୍ତି?
ନା, କଟକ ଯାଇନି।
କ'ଣ ଲାଗୁଛି ଭୁବନେଶ୍ୱର ମେଢ଼ ଏତେ ଯେତିକି ଦେଖିଛନ୍ତି କେତେ ଭଲ ଲାଗୁଛି?
ବହୁତ ଭଲ ହେଇଛି ପୂଜା, ଆଉ 2 ବର୍ଷ ପରେ ଲୋକ ଏତେ ଖୁସି ଅଛନ୍ତି ନା, ସେଟା ଦେଖିକି ଆହୁରି ଏକ୍ସାଇଟମେଣ୍ଟ ଆସିଯାଉଛି ପୂଜା ବୁଲିବା ପାଇଁ।
ଦଶହରା ପାଇଁ କ'ଣ ଭାବିଛନ୍ତି ଆଉ ୟା ପରେ କ'ଣ ବୁଲିବେ ନା ବୁଲାବୁଲି
ୟା ପରେ ଆମେ ଶହୀଦ ନଗର ବାଲା ଯିବୁ, ତାପରେ ଯାଇକି ରିଟର୍ନ କରିବୁ।
ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ୍, ମାନେ ବହୁତ ସାଜସଜ୍ଜା ଉପରେ ବହୁତ ଏକ୍ସାଇଟେଡ୍ ଅଛି। ଆଉ
କୁଆଡ଼େ କୁଆଡ଼େ ଆଜି ବୁଲା ହେଲାଣି?
ରସୁଲଗଡ଼ ଆଉ ଏଇଟା।
କୋଉଟା ଭଲ ଲାଗିଲା ସବୁଠୁ?
ଏଇଟା ବହୁତ ବଢ଼ିଆ ହେଇଛି।
ଆଜି କିଛି ମାନେ କେମିତି ୟା ପରେ କ'ଣ କରିବେ ବୋଲି ଭାବିଛନ୍ତି? ମାନେ ଖିଆପିଆ ଏଠି ନା ମୀନା ବଜାର ବି ବୁଲାବୁଲି ସରିଲାଣି?
ନା, କିଛି ସରିନି, ବାସ୍ ଖାଲି ମେଢ଼ ଦେଖିଛୁ, ତାପରେ ଯିବା ପାଇଁ।
ଆଚ୍ଛା, ଆଉ ୟା ପରେ ଏଥର ଯୋଉ ମାଆଙ୍କ ପାଖକୁ ଆସିଥିଲେ କ'ଣ ଗୁହାରି ନେଇକି ଆସିଛନ୍ତି?
ନା, ସେମିତି କିଛି ନାହିଁ, ବଟ୍ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାସ୍ ସେତିକି ଆଉ।
ଝାରପଡ଼ା ମାଆଙ୍କର ଦର୍ଶନ କଲେ, ଝାରପଡ଼ା ମେଢ଼ଟା କେମିତି ଲାଗିଲା? ଯେତେବେଳେ ରସୁଲଗଡ଼ ବି ଯାଇଛନ୍ତି, ଝାରପଡ଼ା ଲାଗିଲା, କୋଉଟା ଭଲ ଲାଗିଲା?
ଝାରପଡ଼ା ମେଢ଼ ବେଷ୍ଟ।
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଦର୍ଶନ କଲୁ, 2 ବର୍ଷ ପରେ, କୋଭିଡ଼ ପରେ ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଆପଣ?
ଫ୍ରେଣ୍ଡସ୍ ମାନେ ଆସିଛୁ।
ସମସ୍ତେ ମିଶିକି ଆସିଛନ୍ତି?
ଆଜ୍ଞା।
କିଏ କୋଉ କୋଉ ଜାଗା ବୁଲାବୁଲି କଲେଣି?
ନାଇଁ, ଫାଷ୍ଟ ଏଠିକି ଆସିଛୁ, ତାପରେ ଯିବୁ ବୁଲାବୁଲି କରିବୁ।
ଝାରପଡ଼ା ମୀନା ବଜାର ହରିକା ବି ପଡୁଛି, ମୀନା ବଜାର ପଡୁଛି, ଖିଆପିଆ ବାହାରେ ପ୍ରୋଗ୍ରାମ ଆଜି ସବୁ ତ ଏଇଠି?
ହଁ, ଏଇଠି ଅଛି ସବୁ।
ଠିକ ଅଛି। ଆପଣ ମ୍ୟାମ୍, କେମିତି ଲାଗୁଛି 2 ବର୍ଷ ପରେ ମାଙ୍କର?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କେମିତି କ'ଣ କହିବେ, ଯୋଉ ବାତାବରଣ ରହିଛି, ବହୁତ ଭିଡ଼ ରହୁଛି, ଭିଡ଼ ପାଇଁ କିଛି କରିବା ପାଇଁ ପଡୁଛି କି?
ଆଜ୍ଞା। ହଁ, ରହୁଛି। ତାପରେ କୋଭିଡ ଭିତରେ ବି ଆମେ ମାସ୍କ ବି ଆମେ ବି ୟୁଜ୍ କରୁନୁ। ବହୁତ ଲୋକ କୋଭିଡ ଭିତରେ ବି ଆସିଛନ୍ତି ଏବେ, ତ ରିସ୍କ ବି ରହୁଛି ଆ ଭିତରେ।
ଯୋଉ ଭିଡ଼ ରହିଛି, ଭିଡ଼ରେ କିଛି ଆପଣ ଅସୁବିଧା ହଉଛି ନା ନାଇଁ?
ଆଜ୍ଞା।
ସୁରୁଖୁରୁରେ ସବୁ ଦେଖିକି ଆସିଲେ ମାଙ୍କୁ?
ଆଜ୍ଞା, ଭଲସେ ଦେଖିକି ଆସିଲୁ। ଭିଡ଼ ବି ବହୁତ ରସ୍ ରହିଛି, ସେଇଥିପାଇଁ ଆମେ ତ ଭିଡ଼ରେ ବି ଦେଖିକି ଆସିଲୁ। ଯେମିତି ଅଧା ଅଧା କରି ଛାଡ଼ୁଛନ୍ତି, ତ ସେଇଠି ଭଲସେ ଦେଖିକି ଆସିଲୁ।
ପୂଜା ମଣ୍ଡପଟା ହେଇଛି ବହୁତ ସୁନ୍ଦର ହେଇଛି, ଆଉ ଏଇଠି ବହୁତ ଜିନିଷ ବି ବହୁତ ବଢ଼ିଆ ହେଇଛି।
କେତେ ସବୁ ମେଢ଼ ବୁଲିଲଣି?
ବହୁତ ସାରା ବୁଲୁଛୁ।
ସବୁଠୁ ଭଲ କୋଉଟା ଲାଗିଲା?
ଏଇ ଏଇ ମଣ୍ଡପଟା।
ଏଠି କ'ଣ କ'ଣ ଦେଖିଲ?
ଏଇଠି ଦେଖିଲୁ, ହରିଦ୍ୱାର ଦେଖିଛୁ, ମା ଦୁର୍ଗାଙ୍କୁ ଦେଖିଛୁ ଆଉ ବିକ୍ରମ ବେତାଳ ଦେଖିଛୁ।
ବିକ୍ରମ ବେତାଳ କେତେ ମଜା ଲାଗିଲା ଦେଖିବାକୁ?
ବହୁତ ବଢିଆ ଲାଗିଲା।
ଡରିଲ ନା ଡରିଲନି?
ନା।
ଠିକ ଅଛି।
ମାଙ୍କୁ ମାଗିଲୁ ସମସ୍ତଙ୍କୁ ଭଲରେ ରଖନ୍ତୁ ମା। ଆଉ
ବହୁତ ଖୁସି ଲାଗୁଛି।
ଏଥର ଦଶହରାଟା ତାର ଜମିଲା ତ?
ଆଜ୍ଞା।
କଣ କଣ ଦେଖିଲେ, କେତେ କେତେ ମେଢ ବୁଲିଲେଣି ଆପଣ?
ଆମେ ତ ବହୁତ ମେଢ଼ ବୁଲିକି ଆସିଲୁଣି, କିନ୍ତୁ ଏଇଠି ସବୁ ଶୋ କରାହେଇଛି ତ ଏଇଠି ଟିକେ ଲେଟ୍ ହେଲାଣି। ଆଉ ଏଇ ବିକ୍ରମ ବେତାଳ ଜାଗାଟା ବି ବହୁତ ବଢ଼ିଆ ଲାଗିଲା, ତ ଏଠି ଏନ୍ଜୟ କରାହେଉଛି। ଆଉ ସେମିତି ତ ସବୁ ଭଲ ଲାଗିଲା, କିନ୍ତୁ ଏଇଠି ଯେଉଁ ଗଙ୍ଗା ଘାଟଟା ହେଇଛି ସେଇଟା ଟିକେ ବେଶୀ ଭଲ ଲାଗିଲା। ଆଉ
ବିକ୍ରମ ବେତାଳର ବି ଥିମ୍ କରାହେଇଛି, କେମିତି ଲାଗିଲା?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଆଜ୍ଞା, ଏଇ ପୁଅକୁ ବି ନେଇକି ଆସିଛୁ, ସେ ବି ବହୁତ ଏନ୍ଜୟ କରୁଛି।
ଆଜି ବହୁତ ଗହଳି ଅଛି। ମୁଁ ମହିଳାମାନଙ୍କୁ ଏତିକି କହୁଛି, ନିଜ ସୁରକ୍ଷାରେ ଯାଆନ୍ତୁ। ବହୁତ ଲୋକମାନେ ଠେଲା ପେଲା ହେଇଯାଉଛନ୍ତି ଲୋକମାନେ, ତ ସେଇ ସୁରକ୍ଷାରେ ଆପଣ ପର୍ସ, ସୁନା ଯାହା ପିନ୍ଧୁଛନ୍ତି ସେଇ ସୁରକ୍ଷାରେ ଯାଆନ୍ତୁ। ଆଉ ଧୀରେ ଧୀରେ, ଠେଲା ପେଲା ବି ବହୁତ ହେଉଛି ଆଜି। ଆରାମସେ ଆସନ୍ତୁ, ଆରାମସେ ଦର୍ଶନ କରିକି ଯାଆନ୍ତୁ ଠାକୁରଙ୍କୁ। ମ୍ୟାନେଜ କରିବାକୁ ବାଧ୍ୟ ହେଉଛି, କାହିଁକିନା ଲୋକ ଭିଡ଼ ପ୍ରବଳ କଲେଣି ଆଜି। ହେଲା, ଧୀରେ ସେଇ ହିସାବରେ ଧୀରେ ଧୀରେ ଆସିଲେ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଧୀରେ ଆଣିବା ପାଇଁ ଚେଷ୍ଟା କରୁଛୁ, ଲୋକମାନେ ଠେଲା ପେଲା ନ ହୁଅନ୍ତୁ, ସେଇ ହିସାବରେ ଶାନ୍ତିରେ ଦେଖିକି ଯାଆନ୍ତୁ ଠାକୁରଙ୍କୁ। ଆଉ କେହି ଏଇଠୁ ନିରାଶାରେ ନ ଯାଆନ୍ତୁ କି ସେ ଠାକୁରଙ୍କୁ ଦେଖିନାହାନ୍ତି ବୋଲି। ବହୁତ ଉତ୍ସାହିତ। ଆଜି ତ ଶେଷ ଦିନ, ଆମେ ଯାହା ହେଲେ ବି ଆମେ ଆର ବର୍ଷ ପାଇଁ ଅପେକ୍ଷା କରିବୁ। ଠାକୁର ଆଉ ଥରେ ଆସିବେ, ଆମର ଆଉ ଥରେ ସଜାସଜି ହବ, ଆମେ ଆଉ ଥରେ ଦେଖିବୁ ଠାକୁର ଆଉ ଥରେ ଆସିକି ଆମକୁ, ଆଉ ସେଇ ଖୁସିରେ ଆମେ ଆଉ ଥରେ ଲୋକମାନଙ୍କୁ ଦେଖେଇବୁ କି ଠାକୁର ଆସିଛନ୍ତି ଆଉ ଥରେ। ଆଉ ସେଇ ଖୁସିରେ ହିଁ ଠାକୁର ଲୋକମାନେ ଆଉ ଥରେ ଆସିକି ଯିବେ।
ବଢ଼ିଆ ହେଇଛି, ବଢ଼ିଆ ସଜାସଜି ହେଇଛି, ବହୁତ ସଜାସଜି ହେଇଛି।
କିଏ କିଏ ଆସିଛନ୍ତି ଆପଣ?
ଏ ପୁଅ ଆଇଛି।
ପୁଅଙ୍କ ସାଙ୍ଗରେ ଦଶହରା ଏଥର କେତେ ବୁଲାବୁଲି ହେଲାଣି?
ହଁ, ଇଏ ଯାଇଥିଲୁ ବମିଖାଲ, ସତ୍ୟନଗର, ଆଉ ଏଇଠିକି ଆଇଲୁ, ଆଉ ଝାଡ଼ପଡ଼ା।
ଇଏ ସବୁଠୁ ଭଲ ମେଢ କୋଉଟା ଲାଗିଲା?
ଏଇଟା ତ ଭଲ ଲାଗୁଛି।
ସବୁ ଭଲ ଲାଗୁଛି?
ନା, ଏଇଟା ଭଲ ଲାଗୁଛି।
କଣ ମାଙ୍କୁ ମାଗିଲେ?
ମାଙ୍କୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସେଇ ଆଶୀର୍ବାଦ ଦେଇଛନ୍ତି ବୋଲି ଏ ବର୍ଷା ବନ୍ଦ ହୋଇଯାଇଛି, ସେଥିଲାଗି ଏସବୁ ଚାଲିଛି ତାଙ୍କ ଆଶୀର୍ବାଦରୁ।
କହିବି କି ଦେଖ, 2 ବର୍ଷ ଆମର କରୋନାରେ ଦଶହରା ହେଇନଥିଲା, ତ 2 ବର୍ଷ ପରେ ସେ ଯେଉଁ ମଜାଟା ଏବେ ଆମେ ନେଉଛୁ। ଭୁବନେଶ୍ୱର ମୁଁ ପ୍ରାୟ ଜାଗା ବୁଲି ସାରିଲିଣି, କିନ୍ତୁ ଏଇ ଜାଗାଟା ଯେଉଁ ଷ୍ଟେସନ ବଜାରର ସବୁଠୁ ବେଷ୍ଟ ହେଇଛି। ଆଉ ଆଜି ତ ଲାଷ୍ଟ ଦିନ, ଆଉ ଲୋକ ସେମିତି ଆଉ ମଜା ପାଇବେନି, ପୁଣି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ବଟ୍ ଯଦି ବି ଟାଇମ୍ ଥିବ ଲୋକଙ୍କ ପାଖରେ, ଆସିକି ବୁଲିଯିବେ, ମାନେ ରାତି ଭିତରେ ବି। ବଟ୍ କହିବି ଏତିକି ଯେ 2 ବର୍ଷ ପରେ ଖୁସି ଲାଗିଲା ଯେ ଆମର ଓଡ଼ିଶାର ମାନେ କିଛି କଲଚରକୁ ଆମେ ଦେଖିପାରିଲୁ ଆଉ ଥରେ ବ୍ୟାକ୍। ଗୋଟେ ଓଡ଼ିଶାର କଲଚରକୁ ଖୋଦେଇ କରିଛନ୍ତି ଏଠି ଷ୍ଟେସନ ବଜାରରେ ଯେଉଁ ମେଢ଼ଟା ହେଇଛି, ସେଇ ଜିନିଷ ଦେଖିକି ହିଁ ଖୁସି ଲାଗିଲା ଯେ କିଛିଟା କଲଚର ଆମକୁ ଏଠି ରିପ୍ରେଜେଣ୍ଟ କରାହେଇଛି। ତ ବହୁତ ବଢ଼ିଆ ଲାଗିଲା ଆମର ଷ୍ଟେସନ ବଜାରର ଇଏଟା।
ଦେଖନ୍ତୁ, ମ୍ୟାନେଜମେଣ୍ଟ ବର୍ତ୍ତମାନ ଯାଏଁ ତ ଠିକ୍ ଚାଲିଛି, କାହିଁକିନା କମିଶନରେଟ୍ ପୋଲିସ ତରଫରୁ ଯେତିକି ଆରେଞ୍ଜମେଣ୍ଟ କରାଯାଇଛି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ କମିଟି ତରଫରୁ ଆମେ ପାଖାପାଖି 200ରୁ 250 ଭଲେଣ୍ଟିୟର୍ସ ରଖିଛୁ, ଯେଉଁଥିରେ ଲେଡ଼ିଜ୍ ମଧ୍ୟ 50 ଜଣ ଅଛନ୍ତି, ଯେଉଁଟାକି ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଆମେ ବହୁତ ସୁବିଧା କରିଛୁ। ଯେଉଁଟାକି ଦେଖିବା ପାଇଁ ପ୍ରବଳ ଭିଡ଼ ଆପଣମାନେ ଦେଖୁଥିବେ, ଯେଉଁ ଭଳିଆ ଜନସମାଗମ ଆମେ ଅବିଶ୍ୱାସ କରିନଥିଲୁ 2 ବର୍ଷ ପରେ ଏତେ ଭିଡ଼ ହେବ ଯେ ମାନେ ଆମର 4 ଦିନ ହେଇଗଲାଣି, ଆଜି ନୁହେଁ, ମାନେ ଷଷ୍ଠୀରୁ ଷ୍ଟିଲ୍ 6ଟା ବେଳୁ, ଷଷ୍ଠୀର 6ଟା ବେଳୁ ଏଇଭଳିଆ ଭିଡ଼ ଚାଲିଛି। ମାନେ ଆମମାନେ ଖାଇବା ନାହିଁ, ପିଇବା ନାହିଁ, ପୁରା ଅସମ୍ଭବ ହେଇଗଲାଣି ଗହଳି। ଆମର ସ୍ୱତନ୍ତ୍ର ବ୍ୟବସ୍ଥା ଦେଖନ୍ତୁ, ଯେମିତି ବୁଢ଼ାମାନେ ଆସୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଯିଏ ଆସୁଛନ୍ତି, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଆମର ସ୍ୱତନ୍ତ୍ରଟା ହେଉଛି ଲେଡ଼ିଜ୍ ମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ତା ପାଇଁ ଯେଉଁ ଲେଡ଼ିଜ୍ ଭଲେଣ୍ଟିୟର ମଧ୍ୟ ରଖାହେଇଛି। ଆପଣମାନେ ଦେଖୁଥିବେ ସାମ୍ନାରେ ମଧ୍ୟ ଲେଡ଼ିଜ୍ ଭଲେଣ୍ଟିୟର ଆମେ ଦେଇଛୁ, ମାନେ ସ୍ପେଶିଆଲି ଲେଡ଼ିଜ୍ ମାନଙ୍କୁ ପୁରା ସ୍ପେଶିଆଲି ଦର୍ଶନ କରି କେମିତି ଯିବେ।
ମା କାଲି ଆମଠୁ ବିଦାୟ ନେବେ। ଅବିକା 9ଟା ବେଳେ ବିସର୍ଜନ ହେଇଯିବ। ସେଥିପାଇଁ ଆମେ ବହୁତ ଦୁଃଖର ସହ ଆମେ କହୁଛୁ। ଆଉ ଇଏ କାଲି ଆମେ ଯେଉଁ ଭସାଣି କରୁଛୁ, ଯେତିକ ପାରମ୍ପରିକ ବାଜା ଆଣୁଛୁ, ଆମେ ବାହାରୁ କୌଣସି ବାଜା ଆଣୁନୁ। ଯେମିତି ଆମର କାରିଗରମାନେ ଆଣିଥିଲୁ ଓଡ଼ିଆ କାରିଗର, ସେମିତି ବାଜା ବି ସବୁ ଓଡ଼ିଆ ପୁଅଙ୍କୁ ଧରିକି ବାଜାରେ କାଲି କରିବୁ। ନା, 9ଟାରେ ବିସର୍ଜନ ହେବ, କିନ୍ତୁ ସକାଳ ଯାକେ ମାଆଙ୍କର ମୂର୍ତ୍ତି ଖୋଲା ରହିବ, ସକାଳୁ ଭସାଣି ହେବ। ଆମର କାଲି 200 ଭଲେଣ୍ଟିୟର କରିଥିଲୁ, ସେଥିପାଇଁ ଆଜି ଭସାଣି ଯେଉଁ ଲୋକଙ୍କର ଅଧିକା ଦେଖିବାରୁ ଆଉ 50 ଜଣଙ୍କୁ ଆମେ ଭସା ଇଏ କରୁଛୁ। ତା ସହିତ ବି କିଛି ମହିଳା ଯେଉଁ 50 ଜଣଙ୍କୁ ରଖିଥିଲୁ ତାଙ୍କୁ 100 ଜଣ କରୁଛୁ ମହିଳା।
କେମିତି କେତେ ଲୋକ ଉତ୍ସାହିତ ଅଛନ୍ତି, କେତେ?
ହଁ, ପାଖାପାଖି ଲକ୍ଷାଧିକ ଲୋକ ଏଠିକି ଆସିଲେଣି। ଆହୁରି ଲୋକ କାଲି ତ 6ଟା ବେଳେ ଆମେ ଗଲୁ, ଭୋର 6ଟାରେ ଆମେ ଯାଇଥିଲୁ। କାଲି ବହୁତ ଆଡ଼ୁ ବାଲେଶ୍ୱରରୁ କିଛି ଲୋକ ଆସିଥିଲେ ଭକ୍ତମାନେ। ଆମେ ଯେତେବେଳେ ଲାଇଟ୍ ବନ୍ଦ କଲୁ, ସେମାନେ ଦୁଃଖର ସହ କହିଲେ, ଆମେ ଏତେ ବାଟରୁ ଆସୁଛୁ, ଆପଣ ଲାଇଟ୍ ଟିକେ ଲଗାନ୍ତୁ। ଆଉ ସେଥିପାଇଁ ଆଜି ସକାଳ ଯାକେ ଲଗେଇବୁ, ଆଉ ଲଗେଇବୁ, ଆଜି ସକାଳ ଯାକେ ଖୋଲିବୁ। ଆଉ